ଛେଳି ରକ୍ତରେ ଇନ୍ଦ୍ରଜିତ ନିକୁମ୍ଭିଲା ବଟମୂଳରେ ଯଜ୍ଞ କଲା। ସେଇ ଯଜ୍ଞ କରିବା ଫଳରେ, ଯଜ୍ଞ କଲେ କ'ଣ ହେବ ନା ଗୋଟେ ରଥ ବାହାରିବ, ରଥର ନାଁ ହେଉଛି ଦେବଦଳନ। ଏବଂ ଗୋଟେ ତୃଣୀର ବାହାରିବ, ସେ ତୃଣୀରର ନାଁ ହେଉଛି ଅକ୍ଷୟ ତୃଣୀର, କେବେ ସର ହେତୁରୁ ସରିବନି। ଏଇ ଯୋଡ଼ିକ ଜିନିଷ ପାଇବା ପାଇଁ ଇନ୍ଦ୍ରଜିତ ନିକୁମ୍ଭିଲା ବଟମୂଳରେ ଯଜ୍ଞ ଆରମ୍ଭ କଲା। ଛେଳି ରକ୍ତରେ ଆହୁତି ଦେଲା, ଯଜ୍ଞ କଲା। ରାକ୍ଷସମାନଙ୍କର ଯଜ୍ଞ ଯେମିତି ହେବା କଥା ଯଦି ଏହା କଲେ, କିନ୍ତୁ ବିଭୀଷଣ ଏଇଠି କୌଶଳ କରିକି କହିଲେ, ଯଦି ଯଜ୍ଞ ତାର ସଫଳ ହେଇଯାଉଛି, ଯଦି ଦେବଦଳନ ରଥ ବାହାରି ପଡ଼ୁଛି, ଅକ୍ଷୟ ତୃଣୀର ବାହାରି ପଡ଼ୁଛି, ତାହେଲେ ଅଡ଼ୁଆ ହେଇଯିବ, ଇଏ ଇନ୍ଦ୍ରଜିତକୁ କେହି ପାରିବେନି, ସେ ଯଜ୍ଞଟାକୁ ଭାଙ୍ଗିବା ଦରକାର। ହନୁମାନ ଇତ୍ୟାଦି କପିସୈନ୍ୟମାନେ ସମସ୍ତେ ଆସି ସେଠି ମଳମୂତ୍ର ତ୍ୟାଗ କରି ସେ ଯଜ୍ଞ ଚାଲିଥିଲା ବେଳେ ସେ ଯଜ୍ଞକୁଣ୍ଡକୁ ସମ୍ପୂର୍ଣ୍ଣ ଭଗ୍ନ କରିଦେଲେ। ଆଉ ସେ ରଥ ବାହାରିଲାନି କି ସେ ଅକ୍ଷୟ ତୃଣୀର ବାହାରିଲାନି। ଶେଷରେ ଲକ୍ଷ୍ମଣଙ୍କ ଦ୍ୱାରା ଇନ୍ଦ୍ରଜିତ ଯୁଦ୍ଧକ୍ଷେତ୍ରରେ ନିହତ ହେଲା। ଏହା ରାମାୟଣ ବର୍ଣ୍ଣିତ, ଏହା ସତ୍ୟ। ଛେଳି ରକ୍ତରେ ଇନ୍ଦ୍ରଜିତ ନିକୁମ୍ଭିଲା ବଟମୂଳରେ ଯଜ୍ଞ କଲା। ସେଇ ଯଜ୍ଞ କରିବା ଫଳରେ, ଯଜ୍ଞ କଲେ କ'ଣ ହେବ ନା ଗୋଟେ ରଥ ବାହାରିବ, ରଥର ନାଁ ହେଉଛି ଦେବଦଳନ। ଏବଂ ଗୋଟେ ତୃଣୀର ବାହାରିବ, ସେ ତୃଣୀରର ନାଁ ହେଉଛି ଅକ୍ଷୟ ତୃଣୀର, କେବେ ସର ହେତୁରୁ ସରିବନି। ଏଇ ଯୋଡ଼ିକ ଜିନିଷ ପାଇବା ପାଇଁ ଇନ୍ଦ୍ରଜିତ ନିକୁମ୍ଭିଲା ବଟମୂଳରେ ଯଜ୍ଞ ଆରମ୍ଭ କଲା। ଛେଳି ରକ୍ତରେ ଆହୁତି ଦେଲା, ଯଜ୍ଞ କଲା। ରାକ୍ଷସମାନଙ୍କର ଯଜ୍ଞ ଯେମିତି ହେବା କଥା ଯଦି ଏହା କଲେ, କିନ୍ତୁ ବିଭୀଷଣ ଏଇଠି କୌଶଳ କରିକି କହିଲେ, ଯଦି ଯଜ୍ଞ ତାର ସଫଳ ହେଇଯାଉଛି, ଯଦି ଦେବଦଳନ ରଥ ବାହାରି ପଡ଼ୁଛି, ଅକ୍ଷୟ ତୃଣୀର ବାହାରି ପଡ଼ୁଛି, ତାହେଲେ ଅଡ଼ୁଆ ହେଇଯିବ, ଇଏ ଇନ୍ଦ୍ରଜିତକୁ କେହି ପାରିବେନି, ସେ ଯଜ୍ଞଟାକୁ ଭାଙ୍ଗିବା ଦରକାର। ହନୁମାନ ଇତ୍ୟାଦି କପିସୈନ୍ୟମାନେ ସମସ୍ତେ ଆସି ସେଠି ମଳମୂତ୍ର ତ୍ୟାଗ କରି ସେ ଯଜ୍ଞ ଚାଲିଥିଲା ବେଳେ ସେ ଯଜ୍ଞକୁଣ୍ଡକୁ ସମ୍ପୂର୍ଣ୍ଣ ଭଗ୍ନ କରିଦେଲେ। ଆଉ ସେ ରଥ ବାହାରିଲାନି କି ସେ ଅକ୍ଷୟ ତୃଣୀର ବାହାରିଲାନି। ଶେଷରେ ଲକ୍ଷ୍ମଣଙ୍କ ଦ୍ୱାରା ଇନ୍ଦ୍ରଜିତ ଯୁଦ୍ଧକ୍ଷେତ୍ରରେ ନିହତ ହେଲା। ଏହା ରାମାୟଣ ବର୍ଣ୍ଣିତ, ଏହା ସତ୍ୟ। ଛେଳି ରକ୍ତରେ ଇନ୍ଦ୍ରଜିତ ନିକୁମ୍ଭିଲା ବଟମୂଳରେ ଯଜ୍ଞ କଲା। ସେଇ ଯଜ୍ଞ କରିବା ଫଳରେ, ଯଜ୍ଞ କଲେ କ'ଣ ହେବ ନା ଗୋଟେ ରଥ ବାହାରିବ, ରଥର ନାଁ ହେଉଛି ଦେବଦଳନ। ଏବଂ ଗୋଟେ ତୃଣୀର ବାହାରିବ, ସେ ତୃଣୀରର ନାଁ ହେଉଛି ଅକ୍ଷୟ ତୃଣୀର, କେବେ ସର ହେତୁରୁ ସରିବନି। ଏଇ ଯୋଡ଼ିକ ଜିନିଷ ପାଇବା ପାଇଁ ଇନ୍ଦ୍ରଜିତ ନିକୁମ୍ଭିଲା ବଟମୂଳରେ ଯଜ୍ଞ ଆରମ୍ଭ କଲା। ଛେଳି ରକ୍ତରେ ଆହୁତି ଦେଲା, ଯଜ୍ଞ କଲା। ରାକ୍ଷସମାନଙ୍କର ଯଜ୍ଞ ଯେମିତି ହେବା କଥା ଯଦି ଏହା କଲେ, କିନ୍ତୁ ବିଭୀଷଣ ଏଇଠି କୌଶଳ କରିକି କହିଲେ, ଯଦି ଯଜ୍ଞ ତାର ସଫଳ ହେଇଯାଉଛି, ଯଦି ଦେବଦଳନ ରଥ ବାହାରି ପଡ଼ୁଛି, ଅକ୍ଷୟ ତୃଣୀର ବାହାରି ପଡ଼ୁଛି, ତାହେଲେ ଅଡ଼ୁଆ ହେଇଯିବ, ଇଏ ଇନ୍ଦ୍ରଜିତକୁ କେହି ପାରିବେନି, ସେ ଯଜ୍ଞଟାକୁ ଭାଙ୍ଗିବା ଦରକାର। ହନୁମାନ ଇତ୍ୟାଦି କପିସୈନ୍ୟମାନେ ସମସ୍ତେ ଆସି ସେଠି ମଳମୂତ୍ର ତ୍ୟାଗ କରି ସେ ଯଜ୍ଞ ଚାଲିଥିଲା ବେଳେ ସେ ଯଜ୍ଞକୁଣ୍ଡକୁ ସମ୍ପୂର୍ଣ୍ଣ ଭଗ୍ନ କରିଦେଲେ। ଆଉ ସେ ରଥ ବାହାରିଲାନି କି ସେ ଅକ୍ଷୟ ତୃଣୀର ବାହାରିଲାନି। ଶେଷରେ ଲକ୍ଷ୍ମଣଙ୍କ ଦ୍ୱାରା ଇନ୍ଦ୍ରଜିତ ଯୁଦ୍ଧକ୍ଷେତ୍ରରେ ନିହତ ହେଲା। ଏହା ରାମାୟଣ ବର୍ଣ୍ଣିତ, ଏହା ସତ୍ୟ। ଛେଳି ରକ୍ତରେ ଇନ୍ଦ୍ରଜିତ ନିକୁମ୍ଭିଲା ବଟମୂଳରେ ଯଜ୍ଞ କଲା। ସେଇ ଯଜ୍ଞ କରିବା ଫଳରେ, ଯଜ୍ଞ କଲେ କ'ଣ ହେବ ନା ଗୋଟେ ରଥ ବାହାରିବ, ରଥର ନାଁ ହେଉଛି ଦେବଦଳନ। ଏବଂ ଗୋଟେ ତୃଣୀର ବାହାରିବ, ସେ ତୃଣୀରର ନାଁ ହେଉଛି ଅକ୍ଷୟ ତୃଣୀର, କେବେ ସର ହେତୁରୁ ସରିବନି। ଏଇ ଯୋଡ଼ିକ ଜିନିଷ ପାଇବା ପାଇଁ ଇନ୍ଦ୍ରଜିତ ନିକୁମ୍ଭିଲା ବଟମୂଳରେ ଯଜ୍ଞ ଆରମ୍ଭ କଲା। ଛେଳି ରକ୍ତରେ ଆହୁତି ଦେଲା, ଯଜ୍ଞ କଲା। ରାକ୍ଷସମାନଙ୍କର ଯଜ୍ଞ ଯେମିତି ହେବା କଥା ଯଦି ଏହା କଲେ, କିନ୍ତୁ ବିଭୀଷଣ ଏଇଠି କୌଶଳ କରିକି କହିଲେ, ଯଦି ଯଜ୍ଞ ତାର ସଫଳ ହେଇଯାଉଛି, ଯଦି ଦେବଦଳନ ରଥ ବାହାରି ପଡ଼ୁଛି, ଅକ୍ଷୟ ତୃଣୀର ବାହାରି ପଡ଼ୁଛି, ତାହେଲେ ଅଡ଼ୁଆ ହେଇଯିବ, ଇଏ ଇନ୍ଦ୍ରଜିତକୁ କେହି ପାରିବେନି, ସେ ଯଜ୍ଞଟାକୁ ଭାଙ୍ଗିବା ଦରକାର। ହନୁମାନ ଇତ୍ୟାଦି କପିସୈନ୍ୟମାନେ ସମସ୍ତେ ଆସି ସେଠି ମଳମୂତ୍ର ତ୍ୟାଗ କରି ସେ ଯଜ୍ଞ ଚାଲିଥିଲା ବେଳେ ସେ ଯଜ୍ଞକୁଣ୍ଡକୁ ସମ୍ପୂର୍ଣ୍ଣ ଭଗ୍ନ କରିଦେଲେ। ଆଉ ସେ ରଥ ବାହାରିଲାନି କି ସେ ଅକ୍ଷୟ ତୃଣୀର ବାହାରିଲାନି। ଶେଷରେ ଲକ୍ଷ୍ମଣଙ୍କ ଦ୍ୱାରା ଇନ୍ଦ୍ରଜିତ ଯୁଦ୍ଧକ୍ଷେତ୍ରରେ ନିହତ ହେଲା। ଏହା ରାମାୟଣ ବର୍ଣ୍ଣିତ, ଏହା ସତ୍ୟ।